ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଞ୍ଜୁର ମିଳିବା ପରେ, ରାଷ୍ଟ୍ରପତିଙ୍କର ମଞ୍ଜୁର ମିଳିବା ପରେ ଆଇନରେ ପରିଣତ ହେଲା ଦିଲ୍ଲୀ ସର୍ଭିସେସ ବିଲ୍ ଓ ଡାଟା ପ୍ରୋଟେକ୍ସନ ବିଲ୍। ପ୍ରଥମେ ଲୋକସଭା ଓ ପରେ ରାଜ୍ୟସଭାରେ ଗୃହୀତ ହୋଇଥିଲା ଏହି ଦୁଇ ବିଲ୍। ଆଜି ରାଷ୍ଟ୍ରପତି ଚାରିଟି ବିଲ୍ ଉପରେ ମୋହର ମାରିଛନ୍ତି। ସେଗୁଡ଼ିକ ହେଲା ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ବିଲ୍, ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍, ଜନବିଶ୍ୱାସ ସଂଶୋଧନ ବିଲ୍, ନ୍ୟାସନାଲ କ୍ୟାପିଟାଲ ଟେରିଟୋରୀ ଅଫ୍ ଦିଲ୍ଲୀ ସଂଶୋଧନ ବିଲ୍। ରାଜ୍ୟସଭାରେ ଦିଲ୍ଲୀ ସର୍ଭିସେସ ବିଲ୍ ସପକ୍ଷରେ 131ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଥିଲା 102ଟି ଭୋଟ। ଏହି ଦୁଇ ବିଲ୍କୁ ନେଇ ସଂସଦର ଉଭୟ ଗୃହରେ ବିତର୍କ ହୋଇଥିଲା। ଡାଟା ପ୍ରୋଟେକ୍ସନ ଆଇନ ଆଧାରରେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକର ମନମାନି ଉପରେ ଲଗାମ ଲାଗିବ। କୌଣସି ବ୍ୟକ୍ତିଙ୍କ ଗୋପନୀୟ ତଥ୍ୟ ଆଦାୟ କରିବାକୁ ଚାହୁଁଥିଲେ କମ୍ପାନୀକୁ ତାଙ୍କର ଅନୁମତି ନେବାକୁ ପଡ଼ିବ। ଉଭୟ ଅନଲାଇନ୍ ଓ ଡିଜିଟାଇଜ୍ ଅଫଲାଇନ୍ ଡାଟାର ସୁରକ୍ଷା ଉପରେ ଏହି ଆଇନରେ ଗୁରୁତ୍ୱ ଦିଆଯାଇଛି। ଭାରତ ଓ ଭାରତ ବାହାରେ ବି ଏହି ନିୟମ ଲାଗୁ ହେବ।